ବେଳାଭୂମିରେ ଚାଲିଛି ସଫେଇ କାର୍ଯ୍ୟ। ଏହି ସଫେଇ କାର୍ଯ୍ୟ କରୁଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ। ଜଣେ ସେନା ଜୀବନରେ କେବେ ଛୁଟି ନଥାଏ, ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀମାନେ। ଜଣେ ସେନା ସମାଜ ସେବାକୁ ନିଜ ବ୍ରତ ଭାବି କର୍ତ୍ତବ୍ୟ ସମ୍ପାଦନ କରିଥାଏ। ତେବେ ଏହାରି ଭିତରେ କିଛି ଅବସରପ୍ରାପ୍ତ ସେନା ଅଧିକାରୀ ରାମକୃଷ୍ଣ ମଠ ସନ୍ନିକଟ ବେଳାଭୂମିରେ ଏକ ସ୍ୱେଚ୍ଛାସେବୀ ଭାବରେ ସଫେଇ କାର୍ଯ୍ୟ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଚାକିରି ସମୟରେ ଯେମିତି ଶୃଙ୍ଖଳାରେ ସେମାନେ ନିଜର ଦାୟିତ୍ୱ ନିର୍ବାହ କରୁଥିଲେ, ଠିକ୍ ସେମିତି ଆଜି ବି ସେମାନେ ଶୃଙ୍ଖଳିତ ଓ ସଂଗଠିତ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ସେମାନେ ବେଳାଭୂମିରେ ସଫେଇ ଜାରି ରଖିଛନ୍ତି।
And after these 33 years of service, it's my pleasure and I am proud that I have come to a place of Puri. Lord Jagannath Mahaprabhu का यह उनका आशीर्वाद है या मेरे को यहाँ पे नौकरी मिला है। And I am very pleased, very happy with the team of this ESM Puri League, Sahu Sahab, Bhanja Sahab, no, I'm very happy that they have no, heartiest cooperation with us for every activity. And we have planned जो ये जो बीच क्लीनिंग, ये स्वच्छता जो हमारा प्राइम मिनिस्टर मोदी जी ने स्टार्ट किया है, तो this was one of the kind no, our initiative taken by Sahu Sahab, Bhanja Sahab and rest of the team.
ଯେଉଁଦିନ ଆମେ ଡିଫେନ୍ସରେ, ପ୍ରତିରକ୍ଷା ବାହିନୀରେ ପଦାର୍ପଣ କଲୁ, ସେଇ ଦିନଠୁ ଆମର ଶୃଙ୍ଖଳିତ ଜୀବନ ଆସିଛି। ନହେଲେ ତ ଆମର ସେତେବେଳେ ଚାଇଲ୍ଡହୁଡ଼ ଟାଇମ୍, ଆମକୁ 17, 18, 19, 20 ବର୍ଷ ବୟସରେ ଆମେ ଯେତେବେଳେ ଜଏନ୍ କଲୁ, ସେତେବେଳେ ତ ଆମର ଯାହାକୁ କହନ୍ତି ଯେଉଁଟା ୟଙ୍ଗ ଯବାନ ଟାଇମ୍, ସେତେବେଳେ ଆମେ ଖେଳିବା, ବୁଲିବା, କୁଦିବା ଥିଲା ଆମର ଲାଇଫ୍। ସେଇଟା ଶୃଙ୍ଖଳିତ ନୁହେଁ, ବିଶୃଙ୍ଖଳିତ ଲାଇଫ୍ ହିଁ ଥିଲା। କିନ୍ତୁ ଆମକୁ ଏ ସର୍ଭିସ୍ ଗୋଟେ ଶୃଙ୍ଖଳା ଭିତରକୁ ନେଲା। ଆମେ ସେ ଶୃଙ୍ଖଳାରେ ଆମ ଜୀବନ ଗଢ଼ି ଉଠିଲୁ।
Ex Serviceman Contributory Health Scheme ଆନୁକୂଲ୍ୟରେ ଏବଂ ଆଇଏନ୍ଏସ୍ ଚିଲିକାର ସହଯୋଗର ଏବଂ ପୁରୀ ଜିଲ୍ଲା ଏକ୍ସ ସର୍ଭିସମ୍ୟାନ୍ ସର୍ଭିସେସ୍ ଲିଗ୍ର ସଦସ୍ୟମାନଙ୍କ ସହ ଏହି କାର୍ଯ୍ୟକ୍ରମ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବାରେ ସହାୟକ ହେଉଛି। ସାଧାରଣ ଜନତାକୁ ସ୍ୱଚ୍ଛତାର ବାର୍ତ୍ତା ଦେବା ସହ ଏହାର ଉପକାରିତା ଓ ଆବଶ୍ୟକତା ଉପରେ ଅବଲୋକନ କରି ଏହି ସେନା ଅଧିକାରୀମାନେ ସମାଜର କର୍ତ୍ତବ୍ୟନିଷ୍ଠ ନାଗରିକ ହିସାବରେ ନିଜ ଦାୟିତ୍ୱ ତୁଲାଇ ଆସୁଛନ୍ତି।
ବେଳାଭୂମି ସଫେଇ ଅବଶ୍ୟ ଆଗରୁ ଆମର NSS camp college ସମୟରେ ଆମେ କରିଥିଲୁ, କିନ୍ତୁ ଯେତେବେଳେ 2014 ମସିହା ପରଠାରୁ ଆରମ୍ଭ ହେଲା ସ୍ୱଚ୍ଛ ଭାରତ ଅଭିଯାନ, ସେଥିରେ ଆମେ ବେଳାଭୂମି ସଫେଇ ଆରମ୍ଭ କଲୁ। ତା ପୂର୍ବରୁ ରଥଯାତ୍ରା ସମୟରେ ବି ଆମ ପକ୍ଷରୁ ସାମାଜିକ ସେବା ସର୍ବସାଧାରଣଙ୍କ ପାଇଁ ପାଣି, ଔଷଧ, କିଛି ଜଳଖିଆ, ଟିଫିନ୍, ବିସ୍କୁଟ ଏଭଳି ସବୁ କରାଯାଏ। ସଫେଇ କାର୍ଯ୍ୟକ୍ରମ କହିଲେ ଯେ ଖାଲି ଅଳ୍ପ କିଛି ଅଞ୍ଚଳ ଆମେ ସଫା କରିଦେଇ, ଆମ କ୍ୟାମ୍ପସ୍ ସଫା କରିଦେଇ ବସିଲେ ହେବ ନାହିଁ। ତେଣୁ ବେଳାଭୂମି ସଫେଇ ଯେତେବେଳେ ଆମେ ଆରମ୍ଭ କଲୁ।
ଜୀବନରେ ତ ଆମେ ଦେଖନ୍ତୁ, ଆମେ ଯେଉଁ 15 ବର୍ଷ ଡିଫେନ୍ସରେ କାଟିଲୁ, ଆମେ ନିଜକୁ ଦାବି କରିପାରିବୁ ଯେ ଆମେ ହେଉଛୁ ଶୃଙ୍ଖଳିତ ମଣିଷ। ପ୍ରଥମରୁ ଆମ ଜୀବନଟା ଗୋଟେ ଶୃଙ୍ଖଳିତ ଜୀବନ ହେଇ ଆସିଛି, ଯେଉଁଟାକି ଆଜି ମୋତେ 64 ବର୍ଷ ବୟସ ହେଲା, ସେଇ ଶୃଙ୍ଖଳା ହିଁ ବଜାୟ ରଖିଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳା, ସମାଜରେ କେମିତି ଶାନ୍ତି ପ୍ରତିଷ୍ଠା ହେବ। ଧର ଦୁଇ ଜଣ କଳି କରୁଛନ୍ତି, ତାଙ୍କ ସାଙ୍ଗେ ଭାଗ ନ ନେଇ କେମିତିଆ ତାଙ୍କୁ ବୁଝାଇ ସୁଝାଇ ଗୋଟେ ଶାନ୍ତି ଉପାୟରେ ଉଭୟଙ୍କ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ହେବ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ବୟସ କେବଳ ଏକ ସଂଖ୍ୟା ମାତ୍ର, ସୈନିକ ସବୁବେଳେ କର୍ତ୍ତବ୍ୟରତ। ଏହି କଥାର ଉଦାହରଣ ସାଜିଛନ୍ତି ପୁରୀର ଏହି ସୈନିକମାନେ। ପୁରୀରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।